ଆପଣମାନେ ସମସ୍ତେ ଜାଣିଛନ୍ତି କି ସୁଭଦ୍ରାର ଗୋଟିଏ ନିୟମ ନାହିଁ, ବାରମ୍ବାର ଗୋଟିଏ ଦିନରେ ଗୋଟିଏ ନିୟମ ଆସୁଛି ବା ଗୋଟିଏ ଘଣ୍ଟାରେ ସୁଭଦ୍ରାର ଯଦି କହିବା ଗୋଟିଏ ନିୟମ ଆସୁଛି। ତ ବର୍ତ୍ତମାନ ସୁଦ୍ଧା ଏମିତି କିଛି ନିୟମ ସାମ୍ନାକୁ ଆସିଛି କି ସୁଭଦ୍ରାର ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଥିଲା, ସେମାନଙ୍କୁ କେବେ ଟଙ୍କା ମିଳିବ ବୋଲି। ତ ସେଇ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି ଯେଉଁମାନେ ଅଣ୍ଡର ପ୍ରୋସେସିଂରେ ରହିଥିଲେ, ସେମାନେ ମଧ୍ୟ ବହୁତ ବ୍ୟସ୍ତ ବିବ୍ରତ ହେଉଥିଲେ ଏବଂ ବହୁତ କମେଣ୍ଟ ମଧ୍ୟ ସେମାନେ କରୁଥିଲେ କି ଭାଇ, ଆମେ କେବେ ପାଇବୁ ସେ ଅଣ୍ଡର ପ୍ରୋସେସିଂର ଟଙ୍କା? ଆମର ତ ଯେତେ ଥର ବି ଷ୍ଟାଟସ୍ ଚେକ୍ କଲେ ସେଇ ଅଣ୍ଡର ପ୍ରୋସେସିଂରୁ ବିଲକୁଲ ଭାବରେ ଆପ୍ରୁଭ୍ ହେଉନାହିଁ ଏବଂ ସେଇ ଅଣ୍ଡର ପ୍ରୋସେସିଂ ଯେଉଁ ଆମର ଅଛି, ତ ଯେତେବେଳେ ବି ଆମେ ଚେକ୍ କରୁଛୁ, eKYC ଗୁଡ଼ିକ ବି ମଧ୍ୟ ପେଣ୍ଡିଂରେ ରହୁଛି ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ। ସେ eKYC ବି ମଧ୍ୟ କମ୍ପ୍ଲିଟେଡ଼୍ କେବେ ବି ହେଲେ ଦେଖାଉନାହିଁ, eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସିଂ ଆମର ମଧ୍ୟ ରହୁଛି। ଟଙ୍କା ପାଇବା ବେଳେ ଯେତେବେଳେ ସମସ୍ତଙ୍କର ଆମର ଘର ପାଖ ଲୋକ ସମସ୍ତଙ୍କର ସାହି ପଡ଼ିଶାର ଯେତେବେଳେ ଆପ୍ରୁଭଡ଼ରେ ଦେଖାଉଛି, ଆମର ସମସ୍ତଙ୍କର ଅଣ୍ଡର ପ୍ରୋସେସିଂରେ ଦେଖାଉଛି। ତ ତାହାର ନିଶ୍ଚୟ ଭାବରେ ସମସ୍ୟାର ସମାଧାନ ଆଣନ୍ତୁ। ତ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ସବୁ ଜିନିଷର ସମସ୍ୟାର ସମାଧାନ ରହିଛି। କେବଳ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତା'ର ସମାଧାନ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଆଣିବି। ତ ତା'ର ସମାଧାନ ବି ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ତ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କହିବି। ତ ପ୍ରଥମ କଥା ଯଦି ଆମେ କହିବା କି ସୁଭଦ୍ରା ଟଙ୍କା କିଛି କିଛି ମହିଳା ମାଆମାନଙ୍କୁ ମିଳୁଥିଲା ଏବଂ କିଛି କିଛି ମହିଳା ମାଆମାନଙ୍କୁ ଏହି ଟଙ୍କା ବିଲକୁଲ ବି ମାତ୍ରାରେ ଯଦି କହିବା ମିଳୁନଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଯଦି କହିବା ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଟଙ୍କା ମିଳୁଛି। ମୁଁ ଆପଣମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିଛି ଏକଥା, ଯେଉଁମାନେ କି ପ୍ରଥମ ପ୍ରଥମ ଆବେଦନ କରିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବି ଏହି ସୁଭଦ୍ରା ଟଙ୍କା ମିଳୁଛି। କିନ୍ତୁ ଯେଉଁମାନେ କି ବର୍ତ୍ତମାନ ଆବେଦନ କରିଛନ୍ତି ବା ସେମାନଙ୍କର ଯଦି କହିବା ବର୍ତ୍ତମାନ ବି ଅଣ୍ଡର ପ୍ରୋସେସିଂରେ ଆସୁଛି, ସେଇ ସେମ୍ ଜିନିଷ ଯେଉଁମାନେ କି ସେପ୍ଟେମ୍ବର 12 ତାରିଖରେ ଆପ୍ଲାଏ କରିଥିଲେ, ସେମାନଙ୍କର ବି ସେଇ ସେମ୍ ଜିନିଷ ଆସୁଛି କି ସୁଭଦ୍ରା ସେମାନଙ୍କର ବି ଷ୍ଟାଟସ୍ ଚେକ୍ କଲାବେଳେ ସେଇ ଅଣ୍ଡର ପ୍ରୋସେସିଂରେ ଦେଖାଉଛି। ପ୍ରଥମରେ ଯେଉଁମାନେ ଆବେଦନ କରିଥିଲେ ଯାହା ସମସ୍ୟା ଆସୁଛି, ବର୍ତ୍ତମାନ ଯେଉଁମାନେ ଆବେଦନ କରିଛନ୍ତି ତ ସେଇ ସମସ୍ୟା ବି ସେମାନଙ୍କ ପାଖରେ ଆସୁଛି। ତାହେଲେ ତା'ର ସମାଧାନ କ'ଣ? ସେ ସମସ୍ୟାର ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ସେ ସମସ୍ୟାର ନିଶ୍ଚିନ୍ତ ଭାବରେ ସମାଧାନ ହେବ। ତ ତା'ର ସମସ୍ୟାର ସମାଧାନ ହେଉଛି ଯାହାକି ରହିଛି ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ, ମାନେ ସୁଭଦ୍ରାର ଏଇଟା ହେଉଛି ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ଯେଉଁ ଆସିବ ବୋଲି ପ୍ରଥମେ ପ୍ରଥମେ ଏହି କିସ୍ତିକୁ ଘୋଷଣା କରାଯାଇଥିଲା କି ମାର୍ଚ୍ଚ 7 ତାରିଖରେ ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ଯେଉଁ ରହିଛି ଚତୁର୍ଥ ପର୍ଯ୍ୟାୟ ଟଙ୍କା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଏହି ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯଦି କହିବା, ମାନେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ମାନେ ଚତୁର୍ଥ ପର୍ଯ୍ୟାୟ ଯେଉଁଟା ରହୁଛି ଆପଣମାନଙ୍କର, ସେଇଟା ହେଉଛି କି ଶେଷ ପର୍ଯ୍ୟାୟ ଟଙ୍କା। ତାପରେ ଆଉ ସୁଭଦ୍ରାର କୌଣସି କିସ୍ତିର ଟଙ୍କା ଆସିବ ନାହିଁ। ତାପରେ ଦ୍ୱିତୀୟ କିସ୍ତି ଆରମ୍ଭ ହେବ, ମାନେ ଦ୍ୱିତୀୟ କିସ୍ତି ଯେଉଁ ଦିନଠୁ ଆରମ୍ଭ ହେବ କି ତାହା ହେଉଛି ମାର୍ଚ୍ଚ 8 ତାରିଖ ଦିନ, ମାନେ ସୁଭଦ୍ରା ଯେଉଁ ରହିଛି ଆନ୍ତର୍ଜାତିକ ମହିଳା ଦିବସ, ସେଇଦିନ ଆପଣମାନଙ୍କର ଆସିବ କି ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ପ୍ରଥମ ଜିନିଷ ଆପଣମାନେ ମନେ ରଖିଥାନ୍ତୁ କି ପ୍ରଥମେ ଏହି ଜିନିଷ ସୂଚନା ଆସିଲା କି ସୁଭଦ୍ରାର ମାର୍ଚ୍ଚ 7 ତାରିଖରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ରହିଛି, ସେମାନେ ଟଙ୍କା ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆପଣମାନଙ୍କ ପାଖକୁ ଗୋଟିଏ ଖୁସି ଖବର ଆସିଛି, ବର୍ତ୍ତମାନ ଆସିଛି କି ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସିଂରେ ସୁଭଦ୍ରା ଯୋଜନା ରହିଛି, ସେମାନଙ୍କର ଏଇ ଯେଉଁ ରହିଛି ଡିସେମ୍ବର 25 ତାରିଖରେ ଆପଣମାନଙ୍କର ପାଖକୁ ସୁଭଦ୍ରାର ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କ ପାଖକୁ ଆସିବ। ତ ଯଦି କହିବା ମାର୍ଚ୍ଚ 7 ତାରିଖରେ କୌଣସି ବି ଭାବରେ ଆପଣମାନଙ୍କ ପାଖକୁ ଆଉ ଟଙ୍କା ଆସିବନି। ତ ମାର୍ଚ୍ଚ ଏଇ ଯେଉଁ 7 ତାରିଖରେ ଆସିବନି, ଏଇ ଯେଉଁ ଡିସେମ୍ବର 25 ରହିଛି, ସେ ଡିସେମ୍ବର 25ରେ ଆପଣମାନଙ୍କ ସମସ୍ତଙ୍କ ପାଖକୁ ଟଙ୍କା ଆସିବ ବୋଲି ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ତ ଏଇ ଜିନିଷ ଆପଣମାନେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ ଏବଂ ମଧ୍ୟ ଲେଖି ଦେଇଥାନ୍ତୁ କି ଆପଣମାନଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ନୂଆ ସୂଚନା ଅନୁସାରେ ଆସିଛି କି ଡିସେମ୍ବର 25 ତାରିଖରେ ଏଇ ସୁଭଦ୍ରାର ଶେଷ ପର୍ଯ୍ୟାୟ ଟଙ୍କା ଆସିବ, ମାନେ ଶେଷ ପର୍ଯ୍ୟାୟ ମାନେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି। ଆଉ ତାପରେ ଗୋଟିଏ କଥା ହେଲା, ଯେତେ ବି ଡିସେମ୍ବର 25ରେ ଆପଣଙ୍କ ପାଖକୁ ଟଙ୍କା ନ ଆସିଲା, ତ ଆପଣ ଯାଇକି ଆପଣଙ୍କ ବ୍ୟାଙ୍କକୁ ମଧ୍ୟ ପଚାରିଦେବେ, କାହିଁକିନା ଜଣ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, କିନ୍ତୁ ଯଦି କହିବା ମୋବାଇଲକୁ ମେସେଜ୍ ମଧ୍ୟ ଆସୁନି। ଆପଣମାନେ ଆପଣମାନଙ୍କର ନିଜ ନିଜର ବ୍ୟାଙ୍କକୁ ପଚାରିଦେବେ ଯାଇକି ବି କି ସାର୍, ଆମର ଟଙ୍କା ଆସିଛି କି ନାହିଁ। ଏବଂ ଯେଉଁମାନଙ୍କର ଅତି ବିଶ୍ୱାସନୀୟ ଜନସେବା କେନ୍ଦ୍ର, ଯେଉଁମାନଙ୍କର ଯେଉଁଠି ବିଶ୍ୱାସ ହେଉଛି, ତ ସେ ଜନସେବା କେନ୍ଦ୍ର ଗୁଡ଼ିକୁ ଯାଇକି ମଧ୍ୟ ଆପଣମାନେ ପଚାରିପାରିବେ। ତ କାହିଁକି ମୁଁ ଏକଥା କହୁଛି ନା, ଡିସେମ୍ବର 25ରେ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଟଙ୍କା ଆସିବ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ରହିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ କଥା କହୁଛି। ତ ଏମିତି କିଛି ନୂଆ ସୂଚନା ଯଦି କହିବା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଥିବ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ। ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେମିତି ଯେକୌଣସି ଜିନିଷ ବି ସରକାରଙ୍କ ତରଫରୁ ଆସିଲା ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।